ଆପଣ ନେଇଗଲେ, ସବୁ ରିପୋର୍ଟ ନେଇଗଲେ, ତଥାପି ମୁଁ ଯେତେ ଫୋନ୍ କଲେ ମୋତେ ରିଟର୍ନ ସେମାନେ କିଛି ବି ଦେଉନାହାନ୍ତି।
କି ଆରଡି ବାଲା?
ଆରଡି ବାଲା।
ବହଳଦା ବ୍ଲକ ଅନ୍ତର୍ଗତ ବଡପଳସା ପଞ୍ଚାୟତରେ ସମସ୍ତ ଗାଁର 17ଟି ୱାର୍ଡ ରାସ୍ତା ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତରେ ସରପଞ୍ଚ ବସିଥିବା ଅବସ୍ଥାରେ 5 ଘଣ୍ଟା ତାଲା ପକାଇଥିଲେ। ସୂଚନା ଅନୁଯାୟୀ, ଗ୍ରାମବାସୀଙ୍କଠାରେ ଶୁଣିବାକୁ ମିଳିଲା, ଆଜିକୁ 25 ବର୍ଷ ହେଲା ରାସ୍ତାର ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ରୋଗୀଙ୍କ ଯାତାୟାତ ପାଇଁ ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଛୋଟବଡ଼ ଗାଡ଼ି ଗାଁ ଭିତରକୁ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଥିବାରୁ, ଗର୍ଭବତୀ ସ୍ତ୍ରୀ ଓ ରୋଗୀଙ୍କୁ ନେବା ଆଣିବାର ସୁବିଧା ନ ହେବାରୁ ଗ୍ରାମବାସୀ ପଞ୍ଚାୟତ ଅଫିସ ଘେରାଉ କରି ତାଲା ପକାଇଥିଲେ।
ମୋ ନାଁ ହେଉଛି ରାମ ମୁର୍ମୁ, ବଡ଼ପଳସା।
କ'ଣ ହେଇଥିଲା ଆଜି, କାହିଁକି ତାଲା ପକେଇଥିଲେ?
ଆମର ରୋଡ଼ ରାସ୍ତା ପାଇଁ। ଆମର ଏମିତି ଅଛି, ଖଣ୍ଡିଆ ଖାବରା ହେଇଛି, ମାନେ ରାସ୍ତା ହିଁ ନାହିଁ। ଆମ୍ବୁଲାନ୍ସ ଆସିପାରୁନାହିଁ, କିଛି ଇଏ ନାହିଁ। ସେମିତି ରାସ୍ତା ଖରାପ ଥିଲେ ତ କିଛି ଆସିପାରିବ ନାହିଁ। ସବୁ ଖରାପ ଅଛି। ଆମେ ବାରମ୍ବାର ଲେଖି
ଆପଣ କେତେ ଦିନ ହେଲା ଏଇ ଅଭିଯୋଗ କରି ଆସୁଛନ୍ତି?
ଏଇ ହେଇଗଲାଣି, ଅନେକ ବର୍ଷ ହେଇଗଲାଣି, ଅନେକ ବର୍ଷ ହେଇଗଲାଣି।
ତ ଗତ ସରପଞ୍ଚ ଯେଉଁ ଥିଲେ, ସିଏ ବି ତାଙ୍କୁ ବି ଲେଖିକି ଦେଇଥିଲେ?
ହଁ, ତାକୁ ବି ଲେଖା ହେଇଥିଲା। ସିଏ ବି ଏଇ ସବୁ ତ ଲେଖା ହେଇକିରି ଦିଆହେଉଛି। ସିଏ ବି କହୁଛି ମୁଁ ତ ଦେଇଛି।
ତ କ'ଣ ପାଇଁ ଆପଣଙ୍କର ଏଇ ରାସ୍ତାଘାଟ ତିଆରି ହେଇପାରୁନି, ଏ ବାବଦରେ ଆପଣ ବିଡ଼ିଓ ମ୍ୟାଡ଼ାମକୁ ପଚାରିଥିଲେ?
ନାଇଁ, ଆମର ତ ସରପଞ୍ଚ ଅଛି, ସରପଞ୍ଚକେ ଆମେ କହିଦେଉଛୁ, ଲେଖିକିରି ଦେଉଛୁ, ଆଉ ସିଏ ବି କହୁଛି ମୋର।
ଲେଖିକି ଦେଇଥିଲେ ବିଡ଼ିଓ ମ୍ୟାଡ଼ାମକୁ ଆପଣ?
ହଁ, ସିଏ ଏବେ କଥା ହେନୁ ଆଉ ସମସ୍ତ ପାଖରେ କହିଲା, ସିଏ ଲିଖିତଟା ବି ଦେଖାଇଲା, ଯେଉଁ ଇଏଟା ଦିଆହେଇଛି ସବୁ। ୟା ଆଡ଼ୁ କିଛି ପ୍ରୋବ୍ଲେମ୍ ନାହିଁ, ହୁଏତ ସେଇ ଉପର ଆଡ଼ୁ ନି କେମିତି କି ହେଇଛି।
ତ ଆପଣ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ଅଛି, ଯଦି ଆମର ରାସ୍ତାଘାଟ ନାଇଁ ହେବ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲମୁ, ନାଇଁ ତ ବ୍ଲକ ତାଲା ମାରମୁ, ଆର୍ ନାଇଁ ହେଲେ ଆମର ଭୋଟ ବି ଯେ ପାର୍ଟି ବାଲା ବି ଆସିବ ନା, ତାର ମୁଣ୍ଡ ବି ଛେଚରା କରି ରଖିଦେମୁ।
ରାମଚନ୍ଦ୍ର ହେମ୍ବ୍ରମ, ଗାଁ ପଟମବେଡ଼ା।
କ'ଣ ପାଇଁ ଆଜି ପଞ୍ଚାୟତରେ ଆପଣ ତାଲା ପକେଇଛନ୍ତି?
ଆଜି ଆମ ପଞ୍ଚାୟତରେ ତାଲା ପକାଇବାର କାରଣ ହେଉଛି, 25 ବର୍ଷ ହେଇଗଲା ଆମର ଏଇ ସରକାର ରାଜ କରିଛି। ଏହି ସରକାର 25 ବର୍ଷ ଭିତରେ ଏବେ ପର୍ଯ୍ୟନ୍ତ ଆମର ବଡ଼ପଳସା ପଞ୍ଚାୟତରେ ରାସ୍ତା ଭଲ ନାହିଁ। ଆପଣ ଯୁଆଡ଼େ ଯାଆନ୍ତୁ, ରାସ୍ତା ଭଲ ନାହିଁ। ତେଣୁକରି ଆମେ ସରପଞ୍ଚ ମ୍ୟାଡ଼ାମକୁ ରେଜୁଲେସନ୍ ଦେଇଥିଲୁ, ପ୍ରପୋଜାଲ୍ ଦେଇଥିଲୁ କି ଏଇ ରାସ୍ତା ଗୁଡ଼ା ଆମ ହେବା ଦରକାର। ସରପଞ୍ଚ ମ୍ୟାଡ଼ାମ୍ କହିଲେ ମୁଁ ଦେଇଛି, ଉପର ଆଡ଼ୁ ଆମକୁ କହିଲେ, ସରପଞ୍ଚ ମ୍ୟାଡ଼ାମ୍ କହିଲେ, ଉପର ଆଡ଼ୁ କହିଲେ ଏବେ ରାସ୍ତା କାମ ହେବ ନାହିଁ, ଅଲଗା କାମ ହେବ, ରାସ୍ତା କାମ ହେବ ନାହିଁ।
ସେ ବାବଦରେ ତ ସରପଞ୍ଚ ଲିଖିତ ଅଭିଯୋଗ କରିଛନ୍ତି ବି, ଆପଣମାନଙ୍କର କଥା ସେ ପହଞ୍ଚେଇଛନ୍ତି ତ ତାପରେ ଆପଣ କାହିଁକି ତାଲା?
ତ ଆମେ ତାଲା ମାରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ପଞ୍ଚାୟତକୁ ତାଲା ଆଜି ମାରିଲୁ, ତାଲା ମାରିଲୁ, ତେଣୁକରି ଆମର ବଡ଼ ବଡ଼ ଅଫିସର ଆସିଲେ, ତହସିଲଦାର ଆସିଲେ, ABDO ଆସିଲେ, ବ୍ଲକରୁ ପୁରା ପ୍ରଶାସନରୁ ଆମର ସବୁ ଅଫିସର ଗୁଡ଼ିକ ଆସିଲେ। ଆସିକରି ସେମାନେ ଆମଠୁ ଜାଣିଲେ ଯେ ନା, ବଡ଼ପଳସା ପଞ୍ଚାୟତରେ ଏବେ ପର୍ଯ୍ୟନ୍ତ କାମ ହେଇନି। ଆମେ ସେମାନଙ୍କୁ ଜଣାଇ ଦେଇଛୁ। ତାପରେ ଦେଖିବୁ କ'ଣ ହେଉଛି।
ଆଗାମୀ ପଦକ୍ଷେପ କ'ଣ ରହିବ, ରାସ୍ତା ଯଦି ଆପଣଙ୍କର ନ ହୁଏ ରାସ୍ତା?
ଆଗାମୀ ପଦ ପାଇଁ ଯଦି ରାସ୍ତା ହେବନି, ଦେଖିବା କେତେ ଦିନ କ'ଣ ହେଉଛି। ଏଇ ଯେଉଁ ରାସ୍ତା ଗୁଡ଼ା ହେବା କଥା, ଯେଉଁ ରାସ୍ତା ଏବେ ପର୍ଯ୍ୟନ୍ତ ଯଦି ହେବନି, କଥା ଦେଇଛନ୍ତି, ତାହେଲେ ଆମେ ନେକ୍ସଟ କେଉଁ ଷ୍ଟେପ୍ଟା ମାଡ଼ିବୁ କିଛି ଆମକୁ ବି ଜଣା ନାହିଁ। ତ ଦେଖିବା, ସମୟ ଆସିଲେ ଆମେ ଜାଣିବୁ।
ଘଟଣା ଡିସ୍କସନ୍ କଲୁ। ସେ ସାର୍ କ'ଣ ନେଇଗଲେ, ସବୁ ରିପୋର୍ଟ ନେଇଗଲେ, ତଥାପି ମୁଁ ଯେତେ ଫୋନ୍ କଲେ ମୋତେ ରିଟର୍ନ ସେମାନେ କିଛି ବି ଦେଉନାହାନ୍ତି।
କି ଆରଡି ବାଲା?
ଆରଡି ବାଲା। ଆରଡି ବାଲା ଟୋଟାଲି ମୋତେ ସେ କିଛି ଦେଉନାହାନ୍ତି। ଖାଲି ମୁଁ ସାର୍ ଯଦି ଫୋନ୍ କରିବି, ସାର୍ କ'ଣ ହେଲା, କେମିତି ହେଲା, ନାଇଁ ଆପଣଙ୍କର କଟିଗଲା, ଆପଣଙ୍କର ରାସ୍ତା କଟିଗଲା। ଯଦି ମୋର ରାସ୍ତା କଟିଗଲା, କୋଉ ଥ୍ରୋରୁ ମୋତେ କାଟିଲେ? ୟା ପପୁଲେସନ୍ ଥ୍ରୋରୁ କାଟିଲେ, ନହେଲେ କିଲୋମିଟର ଥ୍ରୋରୁ କାଟିଦେବେ, ନହେଲେ ଅଦରୱାଇଜ କ'ଣ ପ୍ରୋବ୍ଲେମ୍ ଥିବ ସେଇ ଥ୍ରୋରୁ କାଟିଦେବେ। ମୋତେ ଡିଟେଲ୍ସଟା ଟିକେ ଆପଣ ଫାଇଲ୍ ଦିଅନ୍ତୁ। ସେ ସାର୍ କୌଣସି ମୋତେ କିଛି ରେସ୍ପନ୍ସ କିଛି କରୁନାହାନ୍ତି। ଆଜି ବି ସାର୍ ପବ୍ଲିକ ମୋତେ ଆସିକି ସକାଳୁ ବାନ୍ଧିଛନ୍ତି।
ଆପଣ କାଲି ଗଲେନି?
ସାର୍।
କଲେକ୍ଟର ସାର୍ଙ୍କୁ ଆଉ ଥରେ ଦେଖା କରିଥାନ୍ତେ।
ସାର୍, ମୁଁ କଲେକ୍ଟର ସାର୍ଙ୍କୁ ମୁଁ ସାର୍ ବାରିପଦା ମୁଁ ଯାଇଛି। ପର୍ସନାଲ ବାରିପଦା ଟୋଟାଲ ଆଡମିନିଷ୍ଟ୍ରେଟିଭ ମୁଁ ଯାଇଛି, କିନ୍ତୁ ସାର୍ ସେଠି ଯେତେ ଥର ଗଲି କଲେକ୍ଟର ସାର୍ ସହିତ ମୋର ଦେଖା ହେଇପାରିଲିନି। କିନ୍ତୁ ସାର୍ ଯୋଉ ଜନଶୁଣାଣି ତାଙ୍କର ଅଭିଯୋଗ ଅଛି।
କାଲି ତ ଆସିଥିଲେ କଲେକ୍ଟର ସାର୍, କାଲି ବି ଆସିଥିଲେ, ହଁ।
ତାପରେ ସାର୍ କୌଣସି କିଛି ଆଡ଼ୁ ସାର୍ ହେଲାନି। ଆଜି ବି ସାର୍ ସକାଳୁ ପବ୍ଲିକ ଆସିକି ମୁଁ ଜାଣିଛି। ମୁଁ ସାର୍ ଜିଲ୍ଲା ପରିଷଦକୁ ଫୋନ୍ କଲି, ବିଡ଼ିଓଙ୍କୁ ଫୋନ୍ କଲି, ଆମ
ଏହି ରାସ୍ତା ଅତିଶୟ ଖାଲ ଢିପରେ ଥିବାରୁ 17ଟି ଗ୍ରାମର ଗ୍ରାମବାସୀ ସରପଞ୍ଚ, ବିଡିଓ, ତହସିଲଦାର ଓ ଆରଡି ଡିପାର୍ଟମେଣ୍ଟକୁ ବାରମ୍ବାର ଲିଖିତ ଅଭିଯୋଗ କଲା ସତ୍ତ୍ୱେ ଲୋକେ ରାଗିଯାଇ ପଞ୍ଚାୟତ ଅଫିସ ଘେରାଉ କରି ତାଲା ପକାଇଥିଲେ।
ଏହି ଖବର ପାଇ ବହଳଦା ତହସିଲଦାର, ବ୍ଲକ ଏ ବିଡିଓ ଏବଂ ରାଇରଙ୍ଗପୁରର ପୋଲିସ ଏସ୍ଡିପିଓ, ବହଳଦା ଥାନା ଅଧିକାରୀ, ତିରିଂ ଥାନା ଅଧିକାରୀ ଉପସ୍ଥିତ ହୋଇ ଉତ୍ତ୍ୟକ୍ତ ହୋଇଥିବା ଲୋକଙ୍କୁ ବୁଝାଇଥିଲେ। ପରେ ଏସ୍ଡିପିଓ ତାଲା ଖୋଲିଥିଲେ। ଏହାପରେ ସରପଞ୍ଚ ଗୀତାରାଣୀ ହେମ୍ବ୍ରମ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ କହିଲେ, ଯଦି ରାସ୍ତା କାର୍ଯ୍ୟ ନ ହୁଏ ମୁଁ ଗ୍ରାମବାସୀ ସହିତ ଧାରଣାରେ ବସିବି ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଆସିଥିବା ଅଫିସକୁ ଭୋଟ ବର୍ଜନ କରିବା ସହିତ କୌଣସି ନେତା ଓ କୌଣସି କର୍ମୀଙ୍କୁ ଗ୍ରାମ ଭିତରକୁ ଆସିବା ପାଇଁ ଦେବେ ନାହିଁ, ଯେଉଁ ପର୍ଯ୍ୟନ୍ତ ରାସ୍ତା କାମ ନ ହୋଇଛି। ଗ୍ରାମବାସୀ ସଂଘବଦ୍ଧ ଭାବରେ ଭୋଟ ବର୍ଜନ କରିବେ ବୋଲି ସରପଞ୍ଚଙ୍କୁ ଆହ୍ୱାନ ଦେଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।